କୁମାର ମଲ୍ଲିକ, ସୁନୀଲ ଡାନ୍ସ ଏକାଡେମୀର ଡାନ୍ସ କୋରିଓଗ୍ରାଫର ଆଣ୍ଡ ପ୍ରୋପାଇଟର। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ଏତେ ସମୟ ବାହାର କରି ମୋ ପାଇଁ ଆସିଛନ୍ତି, ଆମର ଛୋଟ ଛୋଟ ପିଲାମାନଙ୍କର ପାଇଁ ବି ଆସିଛନ୍ତି। ଆଉ ଆମର ଆଜି 16ତମ ଆନୁଆଲ୍ ଫଙ୍କସନ୍ ହେଉଛି। ଆମର ଏଇ ଇନଷ୍ଟିଚ୍ୟୁଟ୍ ଶୈଳଶ୍ରୀବାରେ ଅନୁଷ୍ଠିତ। ଆମର ଆଜି ଗେଷ୍ଟ ଭାବରେ ଆସୁଛନ୍ତି ୱାର୍ଡ଼ ନମ୍ବର 6ର କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ ଆଣ୍ଡ ଆମର ସେକେଣ୍ଡ ୱାର୍ଡ଼ ନମ୍ବର 7ର କର୍ପୋରେଟର ଆସୁଛନ୍ତି ଯଶୋଧରା ପ୍ରଧାନ ଆଣ୍ଡ ଆମର ଓଡ଼ିଶାର ନମ୍ବର ୱାନ୍ କୋରିଓଗ୍ରାଫର, ତାକୁ ଯେଉଁ ସମସ୍ତେ ଜାଣନ୍ତି ବାବୁ ଭାଇ, ସିଏ ବି ମଧ୍ୟ ଆସୁଛନ୍ତି। ଏମିତି ବହୁତ ସାରା ଗେଷ୍ଟ ଆସୁଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କର ଆଜି ଭଲ ପ୍ରୋଗ୍ରାମ୍ ହେବାର ଅଛି। ଆଉ ଆମ ଇନଷ୍ଟିଚ୍ୟୁଟ୍ରେ 100ରୁ ଏବଭ୍ ଷ୍ଟୁଡ଼େଣ୍ଟ ମାନେ ଶିଖୁଛନ୍ତି ଓଡ଼ିଶୀ and modern dance, semi classical, folk, variety style dance ଶିଖାଯାଉଛି। ଆଜି ଆପଣମାନଙ୍କୁ ସବୁ ପ୍ରକାର ଭରପୁର ମନୋରଞ୍ଜନ କରାଯିବ।
ସେଇ ଛୋଟ ଛୋଟ କଳାକାରମାନେ ଆଜିର ଶିଶୁ, କାଲିର ସେମାନେ ଭବିଷ୍ୟତ। ସେ କଳାକାରମାନଙ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, କଳାକାର ଗୋଟେ ଜିନିଷ ହେଉଛି ଭଲ ଜିନିଷ। କଳାଟା ଶିଖିଲେ ତୁମର ମାଇଣ୍ଡର କନସେନ୍ଟ୍ରେସନ୍ଟା ଠିକ୍ ରହିବ, ତୁମେ ପାଠ ବି ଠିକ୍ ପଢ଼ିପାରିବ, ପ୍ୟାରେଣ୍ଟ ସାଙ୍ଗରେ ବ୍ୟବହାର ବି ଠିକ୍ କରିପାରିବ, ଲୋକଙ୍କ ପାଖରେ ଠିକ୍ରେ ବସିପାରିବ। କାରଣ ଯେଉଁ କଳାକାର ହଜାର ଲୋକଙ୍କ ସାମ୍ନାରେ ନିଜର କଳା ପ୍ରଦର୍ଶନ କରିପାରୁଛି, ମାନେ ସେ ଦୁଇ ଜଣ ଲୋକଙ୍କ ସାଙ୍ଗରେ ଠିକ୍ସେ ବ୍ୟବହାର ବି କରିପାରିବ। କଳା ହେଉଛି ସବୁଠୁ ଭଲ ଜିନିଷ। ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଆମର ଭୁବନେଶ୍ୱର, କଟକ, ଓଡ଼ିଶା ଯେଉଁ ଛୋଟ ଛୋଟ କଳାକାରମାନେ ଯେଉଁ ସଂସ୍ଥା ଅଛି, ସେମାନଙ୍କୁ ଟିକେ ପ୍ରୋତ୍ସାହନ ରାଶି ଆପଣ ଦେଲେ କଳାକାରମାନେ, ଯେଉଁ କୋରିଓଗ୍ରାଫର ମାନେ ଅଛନ୍ତି, ଯେଉଁ ଡାନ୍ସ ଗୁରୁମାନେ ଅଛନ୍ତି, ସେ ସେମି କ୍ଲାସିକାଲ ହଉ, ଓଡ଼ିଶୀ ହଉ, ମଡ଼ର୍ଣ୍ଣ ହଉ, ସେମାନେ ଟିକେ କ'ଣ ସେମାନଙ୍କର ରୋଜଗାର କ୍ଷମତା ନାହିଁ, କିଛି ନାହିଁ। ଯାହା ପ୍ୟାରେଣ୍ଟସ୍ ମାନେ ପଇସା ଦେଲେ, ସେମାନେ ସେଥିରେ ଚଳିଲେ। ଯଦି ସରକାର କିଛି ଦେଲେ ତ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ପଡ଼ିବନି। ଆମେ ପ୍ୟାରେଣ୍ଟସ୍ ମାନଙ୍କୁ କିଛି ପ୍ରେସର୍ କରିବୁନୁ। ସେମାନଙ୍କୁ ବହୁତ ସାରା ଷ୍ଟେଜ୍ ଦେବୁ, ବହୁତ ସାରା ଟିଭିର ଶୋ ଦେବୁ, ସେମାନଙ୍କୁ ଭେରାଇଟି ଷ୍ଟାଇଲ୍ ଡାନ୍ସ ଶିଖେଇବୁ। ଦେଖି ଓଡ଼ିଶାର ହେଉଛି କଳାର ଗନ୍ତାଘର। ଓଡ଼ିଶୀ ଡାନ୍ସ ହଉ, ସେମି କ୍ଲାସିକାଲ ହଉ, ସମ୍ବଲପୁରୀ ହଉ, ଯିଏ ଦେଖୁଛନ୍ତି ମନ ଶାନ୍ତି ହେଉଛି। ଆମେ ସିନା ମଡ଼ର୍ଣ୍ଣ କରୁଛୁ, କିନ୍ତୁ ଆମେ ମଡ଼ର୍ଣ୍ଣ ଡାନ୍ସ କରୁଛୁ, କିନ୍ତୁ ଆମେ ଓଡ଼ିଶୀ, ସମ୍ବଲପୁରୀ ଦେଖିଲେ ଆମର ମନ ଶାନ୍ତି ହେଉଛି। ଆମର ଓଡ଼ିଶାରେ ଯେତିକି ଚ୍ୟାନେଲ୍ ଆପଣ ଅଛି, ମିଡ଼ିଆ ଚ୍ୟାନେଲ୍ କି ଯେଉଁ ଆମ ଚ୍ୟାନେଲ୍ ମାନେ ଅଛି, ସମସ୍ତ ଚ୍ୟାନେଲ୍ରେ ଯାଇକି ଆମର ପିଲା ପରଫର୍ମାନ୍ସ କରୁଛନ୍ତି। ଯେତେ ଲୋକାଲ୍ ଶୋ କମ୍ପିଟିସନ୍ ହେଉଛି, ସେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛନ୍ତି। ଆମର ଡାନ୍ସ ଏକାଡେମୀ ଓନ୍ଲି ହେଉଛି କମ୍ପିଟିସନ୍ ପାଇଁକା। ଆମର ଡାନ୍ସ ଏକାଡେମୀ not show ପାଇଁକା। ମୁଁ କମ୍ପିଟିସନ୍ ପାଇଁକା ପିଲାଙ୍କୁ ପ୍ରିପେୟାର କରେ ସଦାବେଳେ।
ଆପଣ ଏ ପିଲାଙ୍କୁ ନେଇକି ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
ମୁଁ ଚାହୁଁଛି କି ମୋର ଇନଷ୍ଟିଚ୍ୟୁଟ୍ର, ମୋ ଓଡ଼ିଶାରେ ଗୋଟେ ପିଲା ନ୍ୟାସନାଲ୍ ଲେବୁଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ନାଚୁ। ମୁଁ ଚାହୁଁଛି କି ମୋ ପିଲା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ନାଚିଲେ ଆମେମାନେ ଖୁସି ହେବୁ କି ଆମର ଯେତିକି ବର୍ଷର ପରିଶ୍ରମ, ଆମେ ଯେତିକି ବର୍ଷ ନାଚିଛୁ, ହଁ, ପିଲାକୁ ଗଢ଼ିଛୁ, ସେ ସଫଳ ହେବ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ର କ'ଣ ଆଗକୁ ପ୍ରଧାନ ଲକ୍ଷ୍ୟ ରଖିଛନ୍ତି?
ମୁଁ ପ୍ରଧାନ ଲକ୍ଷ୍ୟ ରଖିଛି ଦେଖି ମୋର ଗୋଟେ ମନରେ ବହୁତ ଇଚ୍ଛା ଅଛି ଦେଖି ଏ ଯେଉଁ ବହୁତ ଗରିବ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ଡାନ୍ସ ଶିଖିବା ପାଇଁକା। କିନ୍ତୁ କ'ଣ ହେଉଛି ନା, ଯେତିକି ପଇସା ମୁଁ ରୋଜଗାର କରୁଛି, ମୋ ପେଟ ଭରୁନି। ତ ମୁଁ କେମିତି କରିବି ସେମାନଙ୍କୁ ସାହାଯ୍ୟ? ମୋ ମନରେ ବହୁତ ଇଚ୍ଛା ଅଛି। ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ଆମକୁ ଦେଲେ ତ ଆମେ ଯାଇକିରି ସେମାନଙ୍କୁ ଶିଖେଇ ପାରିବୁ ମାଗଣା। କାରଣ ମୁଁ ଦେଖିଛି ବହୁତ ଜାଗାରେ ପିଲା ଭଲ ନାଚୁଛନ୍ତି, ତାଙ୍କ ପାଖରେ ଡ୍ରେସ୍ ନାହିଁ, ମେକଅପ୍ ନାହିଁ, କିଛି ନାହିଁ, ସେ ସେମିତି ଚିରାମିରା ଡ୍ରେସ୍ ପିନ୍ଧି ନାଚୁଛନ୍ତି, କିନ୍ତୁ ସୁନ୍ଦର ନାଚୁଛନ୍ତି। ମିନିମମ୍ 5ରୁ 6 ପିଲା ଅଛନ୍ତି ଯେଉଁମାନଙ୍କର ପଇସା ବି ନାହିଁ, ଯେଉଁମାନଙ୍କର କାହାର ମା ନାହାନ୍ତି ତ କାହାର ବାବା ନାହାନ୍ତି। ତ ସେମାନଙ୍କୁ ମୁଁ ଗୋଟେ ଗୋଟେ ଜାଗାରେ ପ୍ରୋଗ୍ରାମ୍ ଦେଖିକି ଡାକିକି ଆଣିକି ତାଙ୍କୁ ମାନେ ଡ୍ରେସ୍ ବି ଦିଏ, କଷ୍ଟ୍ୟୁମ୍ ଦିଏ, ତୁମେ ନାଚ। ଆଉ ସେମାନେ ବଢ଼ିଆ ବି ନାଚନ୍ତି। ଆମ ଇନଷ୍ଟିଚ୍ୟୁଟ୍ ଏବେ ବି ପାଞ୍ଚ ଛଅ ଜଣ ଶିଖୁଛନ୍ତି ଫ୍ରିରେ, ନୋ ମନ୍ଥଲି, ନୋ ଆଡ଼ମିସନ୍, କିଛି ବି ନାହିଁ।
ମୁଁ ହେଉଛି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଆଉ ଡିଏଭି ପବ୍ଲିକ୍ ସ୍କୁଲର ଜଣେ ସିନିୟର ଫ୍ୟାକଲ୍ଟି, ବରିଷ୍ଠ ଶିକ୍ଷକ ଏବଂ ସ୍ଥାନୀୟ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘର ସଭାପତି। ଦୀର୍ଘ 30 ବର୍ଷର ଗୋଟେ ସାଂସ୍କୃତିକ ଅନୁଷ୍ଠାନ, ତାର ସଭାପତି, ସମାଜସେବା ସାଙ୍ଗରେ ଜଡ଼ିତ, ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଜଡ଼ିତ। ଆଜି ଯେଉଁ ସୁନୀଲ ଡ୍ୟାନ୍ସ ଏକାଡେମୀର ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଇଏ ହେଉଛି ଗୋଟେ 16 ବର୍ଷର ଅନୁଷ୍ଠାନ। 16 ବର୍ଷ ଧରି ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଲା, ସେତେବେଳେ ମଧ୍ୟ ଆମେ ଥିଲୁ ଏଇ ସାଙ୍ଗରେ। ସେ ବର୍ତ୍ତମାନ 16 ବର୍ଷରେ ପଦାର୍ପଣ କଲାଣି। ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଏ ଯେଉଁ ପଦକ୍ଷେପ ସେ ନେଇଛନ୍ତି ସୁନୀଲ ବାବୁ, ସେଥିପାଇଁ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ ଏବଂ ମୁଁ ସବୁବେଳେ ଚେଷ୍ଟା କରେ ସବୁ ବର୍ଷ ତାଙ୍କ ଫଙ୍କସନ୍ରେ ରହି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଜଣେ ଶିକ୍ଷକ ହିସାବରେ ମୋର ମଧ୍ୟ ଛୋଟ ପିଲାମାନଙ୍କର ଗୋଟେ ଆଗ୍ରହ ରହୁଛି, ଛୋଟ ପିଲାମାନେ ମଞ୍ଚରେ ତାଙ୍କର ପରିବେଷଣ କରନ୍ତୁ, ନିଜ ପ୍ରତିଭା ଦେଖାନ୍ତୁ। ଏବଂ ଆଜି ଗୋଟେ ମୋର ଯେଉଁ ମେସେଜ୍ ରହିଲା ମଞ୍ଚରେ ଯେ ଆଜିକାଲି ଏତେ ଝିଅମାନେ ଆମର ନାରୀ ଶକ୍ତିର ଏତେ ବିକାଶ ହେଲା ପରେ ମଧ୍ୟ ଏ ଯେଉଁ ସମାଜରେ ଯେଉଁ ଘଟଣାବଳୀ ସୃଷ୍ଟି ଘଟୁଛି, ସେଥିପାଇଁ ଅତ୍ୟନ୍ତ ମୁଁ ମର୍ମାହତ ଏବଂ ଦୁଃଖିତ। ତେଣୁ ସେଥିପାଇଁ ମୁଁ କହିଲି ଆଜି ଯେ ମାଆମାନଙ୍କୁ ଯେଉଁମାନେ ଥିଲେ ଏବଂ ପିଲାମାନେ, ଝିଅ ପିଲାମାନେ ଅଛନ୍ତି, ସେମାନଙ୍କୁ ଏତେ ଷ୍ଟ୍ରଙ୍ଗ ସେମାନେ କରନ୍ତୁ ନିଜକୁ ଯେ ଏଇ ଯେଉଁ ସବୁ ବାହ୍ୟ ଶତ୍ରୁ, ବାହ୍ୟ ଏଥିରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ପ୍ୟାରେଣ୍ଟସ୍ମାନଙ୍କର, ଅଭିଭାବକମାନଙ୍କର ଚିନ୍ତା ବଢ଼ୁଛି, ସେଥିରୁ ସେମାନେ ଯେମିତି ଉପରକୁ ଆସିବେ, ନାରୀ ଶକ୍ତିର ବିକାଶ ହେବ, ଝିଅ ପିଲାମାନେ ଆମର ଆଗକୁ ଯିବେ, ଦେଶ ଦୁନିଆରେ ନାଁ କରିବେ ଏବଂ ସେମାନଙ୍କୁ ଏତେ ମଜବୁତ କରିବା ପାଇଁ ପଡ଼ିବ ନିଜକୁ। ସମସ୍ତଙ୍କର ହାତ ରହିବ, ମାଆମାନଙ୍କର, ବାପା ମାଆମାନଙ୍କର, ଶିକ୍ଷକମାନଙ୍କର, ଏଇ ଅନୁଷ୍ଠାନମାନଙ୍କର। ସେଥିପାଇଁ ଗୋଟେ ମେସେଜ୍ ରହିଲା, ପ୍ଲସ୍ ଗୋଟେ ଶୁଭେଚ୍ଛା ବାର୍ତ୍ତା ସୁନୀଲ ଡ୍ୟାନ୍ସ ଏକାଡେମୀକୁ ଯେ ଏହି ପ୍ରକାର କାର୍ଯ୍ୟକ୍ରମ କରନ୍ତୁ, ଆଗକୁ ବଢ଼େଇ ଚାଲନ୍ତୁ ପିଲାମାନଙ୍କର ଅତ୍ୟନ୍ତ ପ୍ରତିଭା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନମସ୍କାର। ମୋ ନାଁ ଯଶୋଧରା ପ୍ରଧାନ, ମୁଁ ଶୈଳଶ୍ରୀର କର୍ପୋରେଟର। ମୁଁ ବହୁତ ଖୁସି ଆଜି ଯେ ଯାହା ହଉ ସୁନୀଲ ଡ୍ୟାନ୍ସ ଏକାଡେମୀ ଆଜି 16 ବର୍ଷରେ ପହଞ୍ଚିଛି। ଗୋଟେ ଛୋଟରୁ ଆରମ୍ଭ ହେଇ ଆଜି ବହୁତ ତାଙ୍କ ପରିବାର ବହୁତ ବଡ଼ ଆକାରରେ ପହଞ୍ଚେ, ଏଇଟା ବହୁତ ଖୁସିର କଥା। ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ପାଠ ପଢ଼ିବା ସହିତ କିଛି କଲଚରାଲ ଆକ୍ଟିଭିଟିଜ୍ ସହିତ ଆଗକୁ ନେଉଛନ୍ତି। ଏମିତି ଭଗବାନଙ୍କ କୃପାରୁ ତାଙ୍କ ସୁନୀଲ ଏକାଡେମୀ ଆଗାମୀ ଦିନରେ ଆହୁରି ତାଙ୍କର ପରିବାର ଆହୁରି ଆଗାମୀ ବଢ଼ୁ ଆଉ ଏମିତି ପିଲାମାନେ ଆଗ୍ରହର ସହିତ ତାଙ୍କ ଡ୍ୟାନ୍ସ ଏକାଡେମୀକି ଆସିଥାନ୍ତି। ମିନିଷ୍ଟରଙ୍କ ସହିତ କଥା ହେବା, ଆଗାମୀ ଦିନରେ କିପରି ଭାବରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳିବ, ଯେମିତି ସେଇ ଯୋଗରେ ବି ମଧ୍ୟ ଆମେ ସାହାଯ୍ୟ କରୁ।
ଆଜି ଆପଣଙ୍କର ବହୁତ ପିଲାମାନଙ୍କୁ ନାଚ ଗୀତ ପ୍ରୋଗ୍ରାମ ଦେଖିଲେ, କେମିତି କ'ଣ ଲାଗୁଛି ମ୍ୟାଡ଼ାମ୍ ଆପଣଙ୍କର?
ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ମୁଁ ବି ପ୍ରଥମ ଦିନରୁ ସୁନୀଲ ଭାଇଙ୍କ ସହିତ ଜଡ଼ିତ ଅଛି, କାହିଁକିନା ମୁଁ ସେଇ କଲୋନୀର ଝିଅ। ସେଥିପାଇଁ ମୁଁ ଜାଣିଛି ଯେ ସୁନୀଲ ଭାଇ ବହୁତ ବଢ଼ିଆ ମାନେ ଡ୍ୟାନ୍ସ ଶିଖାନ୍ତି। ମୁଁ ମଧ୍ୟ ଆମର ବହୁତ କିଛି କଲଚର ଇଏରେ ବି ତ ଭାଇ ମଧ୍ୟ ଡ୍ୟାନ୍ସ ଶିଖାନ୍ତି। ତେଣୁକରି ବହୁତ ଖୁସି ଲାଗେ ଯେ ପିଲାମାନଙ୍କୁ ବହୁତ ଡ୍ୟାନ୍ସ ଭଲ ଶିଖାଉଛନ୍ତି ଆଉ ଶୈଳଶ୍ରୀରେ ନିଶ୍ଚିତ ଭାବରେ ଗୋଟେ ଭଲ ଡ୍ୟାନ୍ସ ଏକାଡେମୀରେ ରୂପରେ ନିଶ୍ଚିତ ନାମିତ ହେବ। ତ ବହୁତ ବଢ଼ିଆ କଥା ଯେ ଯାହା ହଉ ସେ ତାଙ୍କ ତରଫରୁ ଗୋଟେ କିଛି ତ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ରହିବ। ତାଙ୍କ ଚେଷ୍ଟାକୁ ଆମେ କିଛି ସାହାଯ୍ୟ ସହଯୋଗ କରି ଆହୁରି ଆଗାମୀ ଦିନରେ ଆହୁରି ଆଗକୁ ନେବା।
Thank you, madam.
Doctor Purnachandra Mohanty. ମୁଁ ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରୁ ରିଟାୟାର୍ଡ଼ କରିଛି ରିଡ଼ର ହେଇକିରି, ଆଉ ପ୍ରିନ୍ସିପାଲ୍ ବି ଥିଲି। ଆଉ ଏ ସୁନୀଲ ଡ୍ୟାନ୍ସ ଏକାଡେମୀ ସହିତ ମୁଁ ମୂଳରୁ ସମ୍ପୃକ୍ତ, କାରଣ ସେ ଏଠି ଆସିକିରି 16 ବର୍ଷ ହେଲାଣି ଯେଉଁ ଡ୍ୟାନ୍ସ ଏକାଡେମୀଟି ଖୋଲିଛି, ବିଶେଷତଃ ଶୈଳଶ୍ରୀ ବିହାର ଆଉ ଡମଣା ଅଞ୍ଚଳର ପିଲାମାନେ ଏହାଦ୍ୱାରା ବହୁତ ଉପକୃତ ହେଉଛନ୍ତି, ନାଚ ଇତ୍ୟାଦି ଶିଖୁଛନ୍ତି। କାରଣ ଆଜିକାଲି କ୍ୟାରିୟର କରିବାକୁ ହେଲା ବେଳକୁ ଖାଲି ପାଠ ପଢ଼ିଲେ ହେବନି, ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେବା ଦରକାର। ତେଣୁ ଏ ଅନୁଷ୍ଠାନ ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଛି ଆଉ ଏଠି ଭାରି ସୁବିଧା ହେଉଛି ଗାର୍ଡ଼ିଆନମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ, କାରଣ ଘର ପାଖରେ ତଥା ସୁଲଭ ମୂଲ୍ୟରେ ସେମାନେ ନାଚ ଶିଖୁଛନ୍ତି ଆଉ ଭଲ ନାଚ ଶିଖୁଛନ୍ତି। ତେଣୁ ଏ ଅନୁଷ୍ଠାନଟି ଖୁବ୍ ସୁନ୍ଦର ଭାବେ ଅଗ୍ରଗତି କରି ଚାଲିଛି ଏବଂ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।